ବଢୁଛି ମହିଳାଙ୍କ ପ୍ରତି ହିଂସା। ଘରେ ହେଉ କି ବାହାରେ, ସବୁଠି ନିର୍ଯାତନାର ଶିକାର ନାରୀ। ଏନ୍ସିଆରବି ରିପୋର୍ଟ କହୁଛି, ମହିଳାଙ୍କ ପ୍ରତି ହିଂସାରେ ଓଡ଼ିଶା ଦ୍ୱିତୀୟ। ସେହିଭଳି କରୋନା କାଳରେ ଆହୁରି ବଢ଼ିଛି ହିଂସା ଏବଂ ନିର୍ଯାତନା। ସିୱାଇଏସ୍ଡି ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଜେଣ୍ଡର ଷ୍ଟଡି ରିପୋର୍ଟ ଚିନ୍ତା ଆହୁରି ବଢ଼ାଇ ଦେଇଛି।
ନାରୀ କାଲି ଶୋଷର ଶିକାର ହେଉଥିଲା, ଆଜି ସହୁଛି ନିର୍ଯାତନା। ସ୍ୱାକ୍ଷରତା ବଢୁଛି, ଅନେକ କ୍ଷେତ୍ରରେ ସୁଯୋଗ ବି ମିଳୁଛି, ହେଲେ ମହିଳାଙ୍କ ବିରୋଧରେ ହିଂସା କମିବା ବଦଳରେ କରୋନା କାଳରେ ବଢ଼ିଛି। କୋଭିଡରେ ବେରୋଜଗାର ଓ ଛଟେଇର ଶିକାର ହେବା ପରେ ପୁରୁଷଙ୍କ ଟାର୍ଗେଟରେ ମହିଳା। ଘରେ ଓ ବାହାରେ ସବୁଠି ବଢ଼ିଛି ନିର୍ଯାତନା। ରାଜ୍ୟରେ କେନ୍ଦୁଝର, କୋରାପୁଟ ଓ ମୟୂରଭଞ୍ଜ ଭଳି ତିନି ଜିଲ୍ଲାରେ କିଛି ଅଞ୍ଚଳକୁ ନେଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓ ସିୱାଇଏସ୍ଡି ଜେଣ୍ଡର ଷ୍ଟଡିରେ ଆସିଥିବା ତଥ୍ୟକୁ ନେଇ ବଢ଼ିଛି ଚିନ୍ତା। ତିନିଟି ଜିଲ୍ଲାରେ 82.96% ମହିଳା ହାରାସମେଣ୍ଟ, ଶାରୀରିକ ନିର୍ଯାତନା 58.52%, ଇମୋସନାଲ ଭାୟୋଲେନ୍ସ 56.30% ଓ ସେକ୍ସୁଆଲ ଭାୟୋଲେନ୍ସ 6.67% ରହିଛି। ଜିଲ୍ଲା ସ୍ତରରେ ଗ୍ରାସରୁଟ୍ରେ କାମ କରୁଥିବା ମହିଳାଙ୍କ କହିବା କଥା, ଲୋକଙ୍କର ମାନସିକତା କେବଳ ଥାନା ଓ କୋର୍ଟ ଭିତରେ ସୀମିତ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ one stop centre, counselling centre, ମହିଳା ଫୋରମ୍ ବିଷୟରେ ଲୋକଙ୍କ ଧାରଣା ନାହିଁ। ଏଥିପାଇଁ ସରକାରୀ ସ୍ତରରେ ଗାଁଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ ହେବା ଜରୁରୀ।
ଯେଉଁ ଟାଇମ୍ରେ କି ଲକଡାଉନ୍ ହେଲା, ସଟ୍ଡାଉନ୍ ମାନେ ହେଲା, ଲୋକମାନଙ୍କର ଚାକିରି ନଥିଲା, କାମ କରିବାକୁ ସେମାନେ ଯାଇପାରୁନଥିଲେ। ତ ସେଇ କ୍ଷେତ୍ରରେ ଆମେ ଦେଖିଲୁ ଯେ ମହିଳାମାନଙ୍କର ଉପରେ ଫ୍ରଷ୍ଟ୍ରେସନଟା, ଯେଉଁ ଘରର ପୁରୁଷମାନଙ୍କର ଯେଉଁ ଫ୍ରଷ୍ଟ୍ରେସନଟା ତାଙ୍କ ଉପରେ ବଢ଼ିଲା।
ଏ କାର୍ଯ୍ୟକ୍ରମରୁ ମୁଁ ଶିଖିଲି ଯେ ମାନେ ଆମର ମହିଳା ହିଂସା କାର୍ଯ୍ୟକ୍ରମକୁ ମାନେ କେମିତି ଭାବରେ ରୋକି ହେଉଛି, କେଉଁ ପ୍ରକାର ହିଂସା ଏବଂ କେଉଁ ଆଇନର କାହା ପାଖରେ ଯାଇକି ଆଶ୍ରୟ ନେବୁ ଏବଂ କେମିତି ଆମେ ଆଇନକୁ ଆଣିକି ନିଜର ହକ୍ ଦାବିକୁ ପୂରଣ କରିପାରିବୁ।
ତିନିଟି ଜିଲ୍ଲାକୁ ନେଇ ହୋଇଛି ସର୍ଭେ, ହେଲେ ପ୍ରତିଦିନ ମାଳମାଳ ମାମଲା ମହିଳା କମିଶନକୁ ଆସୁଛି। ଶାରୀରିକ ଓ ଯୌନ ନିର୍ଯାତନାର ଶିକାର ହେଉଥିବା ମହିଳାମାନେ ଆଗ ଅପେକ୍ଷା ସଚେତନ ହୋଇଥିବା କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଯେପର୍ଯ୍ୟନ୍ତ ଅଧାରୁ ଅଧିକ ମହିଳା ଶୋଷଣ ଓ ହିଂସା ବିରୋଧରେ ସ୍ୱର ଉତ୍ତୋଳନ କରିନାହାନ୍ତି, ସେ ଯାଏଁ ହିଂସାକୁ ରୋକି ହେବ ନାହିଁ। ତେବେ ଯୁଗ ବଦଳୁଛି, ହେଲେ ମହିଳାଙ୍କ ପ୍ରତି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆହୁରି ଦରକାର ବୋଲି କହିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି।
ଯେ କିଭଳି ଭାବରେ ଆମ ଭିତରେ ଗୋଟେ ସମାନତା ମନୋବୃତ୍ତି ରହୁ, ଯେଉଁ ପୁରୁଣା ମାନସିକତା ରହିଛି ସେ ମାନସିକତା ପରିବର୍ତ୍ତନ ହେଉ। ମୋର କହିବା କଥା ଯେ ଯେଉଁ ପର୍ଯ୍ୟନ୍ତ ସମାଜରେ ଅର୍ଦ୍ଧରୁ ଅଧା ନାରୀ ନିଜର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ସେଇଦିନ ହିଁ ସବୁ ପ୍ରକାର ସମାଧାନ ହେଇପାରିବ।
ଏଇ ଯେଉଁ ଏଇଟା ହେଉଛି ଆମର ସାମାଜିକ ସ୍ଥିତି ହେଉଛି ଦାୟୀ। ଆମ ସମାଜରେ ଯେଉଁ ଗୋଟେ ଢାଞ୍ଚା ରହିଛି, ସେଇ ଢାଞ୍ଚା ଯୋଗୁଁ ପୁରୁଷର ମାନସିକତା ଯୋଗୁଁ ଏ ଜିନିଷଟା ବେଶୀ ହେଇପାରୁଛି। ତେଣୁ ଏଇ ମାନସିକତାର ପରିବର୍ତ୍ତନ ଦରକାର।
ସମାଜରେ କେଉଁଠି ନା କେଉଁଠି ମହିଳାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ଅଲଗା। ପୁରୁଷ ପ୍ରାଧାନ୍ୟ ଭାବନା ଯୋଗୁଁ ଘରର ଏରୁଣ୍ଡି ବନ୍ଧରୁ ବାହାରକୁ ଆସିବା ପାଇଁ ଚାହୁଁଥିବା ନାରୀଟି ଆଗକୁ ଯାଇପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।